ଆଜି ମୁଁ କିଛି କହିବାକୁ ଚାହୁଁଛି। ବ୍ରାହ୍ମଣଛାଇ ନୂଆସାହିରେ ବହୁତ ପୁରାତନ ଧରି କିଛି ନୃତ୍ୟ ନାଟ୍ୟ ହେଇପାରୁନଥିଲା, କିନ୍ତୁ ଦୀର୍ଘ ବିଗତ 7 ବର୍ଷ ପରେ ପୁଣି ଖୁସିରେ ବ୍ରାହ୍ମଣଛାଇ ନୂଆସାହି ଗ୍ରାମବାସୀ ବୃନ୍ଦ ଗୋଟିଏ ନାଟକ କରିବାକୁ ଯାଉଛନ୍ତି, ଯାହାର ନାଟକ ନାମ ହେଉଛି ବିବାହ ବେଦୀରେ ରକ୍ତାହୁତି ବା ଇନ୍ଦ୍ରର ମାରଣା ଯଜ୍ଞ। ତାହାକୁ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ରାଉତ, ଆଉ ଆମର ମ୍ୟାନେଜର ହେଉଛନ୍ତି ବିଚିତ୍ର ମହାରଣା, ଆଉ ଅଧିକାରୀ ହେଉଛନ୍ତି ମିଥୁନ ପ୍ରଧାନ। ଆଉ ଆଜି ଆମ ଗ୍ରହଣରେ ଯିଏ ରିବିନ କାଟି ଉଦ୍ଘାଟନ କରିଛନ୍ତି ଷ୍ଟେଜକୁ, ତାଙ୍କରି ନାମ ମୁଁ କହିବାକୁ ଚାହୁଁଛି। ତାଙ୍କରି ନାମ ହେଉଛି ଅଶୋକ ପ୍ରଧାନ। ସେ ରିବିନ କାଟି ଆମ ଅନୁଷ୍ଠାନକୁ 5551 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଜିର ଏହି ସନ୍ଧ୍ୟାରେ ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି, ତାଙ୍କ ନିଜର ବକ୍ତବ୍ୟ କିଛି ରଖିବେ।
ଆମର ଗ୍ରାମବାସୀ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ବାହାରେ ଅତିଥିମାନଙ୍କୁ ମୋର ପ୍ରଣାମ। ଆପଣଙ୍କୁ ଶାନ୍ତି ଶୃଙ୍ଖଳା ରଖି ଏହି ନାଟକକୁ।